ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗ୍ରାମ ପଞ୍ଚାୟତର ଘୋଡ଼ାମାରି ଦ୍ୱାର ଗ୍ରାମ ପ୍ରାଙ୍ଗଣରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଜନ୍ମବାର୍ଷିକ ଉତ୍ସବ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଶ୍ରଦ୍ଧାଳୁମାନେ କଳସ ବୁଡ଼ାଇ ବାଜା ବାଣ ରୋଷଣୀରେ ଆସି କଳସ ସ୍ଥାପନା କରିଥିଲେ। ଶୁକ୍ରବାର ଦିନ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହିତ ନାମଯଜ୍ଞ ଏବଂ ମା ମଙ୍ଗଳାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏଥିସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶନିବାର ଅର୍ଥାତ୍ ଆଜି ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଥିଲା। ଏହି ଉତ୍ସବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଯୁବନେତା ଦୁଷ୍ମନ୍ତ କୁମାର ସ୍ୱାଇଁ, ଯୁବ ସମାଜସେବୀ ତଥା ଲିଭ୍ ଲାଇଫ୍ ଓଡ଼ିଆର ମ୍ୟାନେଜିଂ ଡିରେକ୍ଟର ଟିଟନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଘୋଡ଼ାମାରି ଦ୍ୱାରର ଗ୍ରାମବାସୀମାନେ ସୁଚାରୁ ରୂପେ ପାଳନ କରିଥିଲେ। Bureau report, live life Odia.